Good morning, good morning, good morning, good morning, good morning. Audio video clear? Audio video clear? Audio video clear? Audio video all good? Audio video. Priyadarshini, Sushri, Kuldeep, Sambit, Shubham, Nivaran, Rajashree, Chetan, Subrajit, Santoshi, Durga, Priyanka, Pratyusha, Naveen, Solma, Aditya, Someshri, Manas, Sangeeta, JK, Mausmi, Vaijanti, Himanshu, Sukesh, Ipsita, Bichitra, Pratibha, Shruti, Virupaksha, Nihar, Namita, Shiva, Simran, Upasana, Pratyush, Ashwini, Jagannath, Suresh, Sangeeta, Swagatika, JK, Solma. All good. Hello and welcome to Adda 24/7. As you all know, I am Professor Abhishek Tripathi, teaching live for Adda 24/7. କଣ କହୁଛ, ପଢିବା ନା ଖଟି କରିବା? ଖଟି। All good. ପିଲାମାନେ, ଆଜିର କ୍ଲାସ ଗୋଟେ positive thought of the day ରୁ ଷ୍ଟାର୍ଟ କରିବା। Happy people build their inner world, unhappy people blame their outer world. ଯୋଉମାନେ ଖୁସି, ଯୋଉମାନେ happy people, ସେମାନେ ନିଜର ଇନର ୱାର୍ଲଡ ବିଲ୍ଡ କରିଛନ୍ତି। ଦେଖ, ଏଠି ଇନର ୱାର୍ଲଡ ବିଲ୍ଡ ହେଇଛି। ଡ୍ରପଲେଟ ଭିତରେ ସେମାନେ ନିଜର ପୁରା ଶାନ୍ତିରେ ଇନର ୱାର୍ଲଡ ବିଲ୍ଡ କରିଛନ୍ତି। ଅନହାପି ପିପଲ ଅନ୍ୟ ଲୋକଙ୍କୁ ବ୍ଲେମ କରୁଛନ୍ତି। Peace starts from your inner feelings. Peace. ଚା ତ ଚାଲିଛି, ଖଟି ବି ଚାଲିବ, ଆଉ କଣ? ଇଏ ଗୋଟେ କଥା। ପିଲାମାନେ, ଇନର ଫିଲିଙ୍ଗସ୍, ଯେତେ ତମର ଇନର ଫିଲିଙ୍ଗସ୍ ରହିବ, ଇନର ପିସ୍। ଲୋକ କୁହନ୍ତି, ଗୋଟେ ଇଗୋଇଷ୍ଟ କଣ କହିବ? ଗୋଟେ ଇଗୋଇଷ୍ଟ କଣ କହିବ? ସବୁ କିଛି ସେଟଲ ଡାଉନ ହେଇଯାଉ। ଗୋଟେ ଇଗୋଇଷ୍ଟ କହିବ, ସବୁ କିଛି ସେଟଲ ଡାଉନ ହେଇଯାଉ, I will find peace, I will find peace. ଗୋଟେ humble, down to earth person କଣ କହିବ? Find peace, everything will settle down. ଆମେ ଲାଇଫରେ କଣ କହୁଛେ? ଏଇଟା ହେଇଯାଉ, ଏଇଟା ହେଇଯାଉ, ଏକ୍ସାମ କ୍ଲିୟର ହେଇଯାଉ, ଧନ ହେଇଯାଉ, ସମ୍ପତ୍ତି ଆସିଯାଉ, ବ୍ୟାଙ୍କ ବାଲାନ୍ସ ବଢିଯାଉ, ଏଟା ହେଇଯାଉ, ସେଟା ହେଇଯାଉ, ଦେଖିବ ପିସ୍ ଆସିବ। କିନ୍ତୁ ଗୋଟେ ହମ୍ବଲ, ପ୍ରାକ୍ଟିକାଲ, ପ୍ରାଗମାଟିକ ଲୋକ କହିବ, ପିସ୍ ଫାଇଣ୍ଡ କର, ଦେଖିବ ସେଟଲ ଡାଉନ ସବୁ କିଛି ଅଟୋମେଟିକାଲି ହେଇଯିବ। So this is what life is all about. ବୁଝିପାରୁଛ? This is the truth of life. This is what life is all about. ତ ଏଇ ପଜିଟିଭ ଡେ ସାଙ୍ଗରେ ଆଗ ନିଜର ଇଣ୍ଟରନାଲ ପିସ୍ ଖୋଜ ପିଲାମାନେ, ଏକ୍ସଟର୍ନାଲ ପିସ୍ ଅଟୋମେଟିକାଲି ପଳେଇ ଆସିବ। First believe in yourself, believe what you are doing, enjoy what you are doing, be involved in what you are doing, inculcate the feeling of indulgence, be passionate about your work, enjoy your struggle. Peace ଭିତରେ ପଳେଇ ଆସିବ।
ଆଉ ଡିଜୋନାନ୍ସ ରହିବନି। ୱାନ୍ସ ପିସ୍ ଭିତରେ ପଳେଇ ଆସିବ, ଏକ୍ସଟର୍ନାଲ ରିଆଲିଟି ଅଟୋମେଟିକାଲି ମ୍ୟାନେଜ ହେଇଯିବ, ଏକ୍ସଟର୍ନାଲ ରିଆଲିଟି ଅଟୋମେଟିକାଲି ମ୍ୟାନେଜ ହେଇଯିବ। ସୋ ଏଇ positive thought of the day ରୁ ପିଲାମାନେ ଆଜି ଷ୍ଟାର୍ଟ କରିବା, ବିନ୍ଦାସ ଭାବରେ ଷ୍ଟାର୍ଟ କରିବା ଆଉ ଆଜିର ଦିନକୁ ବିଲକୁଲ ଆମେ ପ୍ରଡକ୍ଟିଭ କରିବା। ଅମେଜିଂ ବିଗିନିଂ ପିଲାମାନେ। Adda 24/7 final destination ରେ for your dream government job, flat 17% off on all products. Code use କରିବ ପିଲାମାନେ Y292, Y292। Code କଣ ୟୁଜ କରିବ? Y292, Y292। ଜବରଦସ୍ତ ଗୁଡ ନ୍ୟୁଜ। ରେଡି? ରେଡି? ଜବରଦସ୍ତ ଗୁଡ ନ୍ୟୁଜ। ମହା ଫେଷ୍ଟିଭ ASO giveaway 26 May 2022 ରେ 6ଟା ବେଳେ ମୋର YT time ରେ, ଠିକ ଅଛି, ମୋର YT time ରେ Adda 20, only on Adda 24/7 Odia YouTube channel ରେ ଆମର ASO ର ଗିଭ୍ ଆୱେ, ଆମର ASO ର ଗିଭ୍ ଆୱେ ହବ। We will have this ASO giveaway. ବିଲକୁଲ 26 ତାରିଖ 6ଟା ବେଳେ ମନେ ରଖିବ, 26 May 6 PM ଖଟି କରିବା, ଗିଭ୍ ଆୱେ ହବ, 1 ଆୱାର ଖଟି କରିବା। ସେଠି ସମସ୍ତେ ଭାବିବନି ମତେ ମାର୍କ ଫାର୍କ ମିଳିବ। ରେଡି? ଆରେ ରେଡି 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 ତ? ହଁ, ଆଉଥରେ ହବ। କଣ ମିଳିବ ମୁଁ ଜାଣିନି। ଲାଷ୍ଟ ଟାଇମ ମହାପ୍ୟାକ୍ ମିଳିଛି ପିଲାଙ୍କୁ, ମହାପ୍ୟାକ୍ ମିଳିଛି, ପିଲା ଅଛନ୍ତି। ଆଉ ଯଦି ସମସ୍ତେ ଭାବିବ ଆମକୁ ମହାପ୍ୟାକ୍ ମିଳିବ, ଠିକ ଅଛି, ସମସ୍ତେ ଭାବିବ ମହାପ୍ୟାକ୍ ମିଳିବ, ସେମିତି ହବ ନାହିଁ। କିଛି ତ ଗୋଟେ ମିଳିବ, କଣ ମିଳିବ we never no. ଠିକ ଅଛି, ସେଇଟା ତ ଲଟେରୀ, ସେଇଟା ତ ଇଏ। ଆଉ ସମସ୍ତଙ୍କୁ ଯଦି ସବୁ ମିଳିଯିବ ଆମେ କରିବା କଣ? ଠିକ ଅଛି, ବୁଝିଲ? କିଛି ମିଳିବ, କଣ ମିଳିବ ସେଟା ଲକ୍। ଆଉ ଲକ୍ରେ ଯଦି ସମସ୍ତଙ୍କୁ ଦେଖ, ମୁଁ ଘଣ୍ଟା ପିନ୍ଧିଛି ଏଠି, ଦେଖ ମୁଁ ଘଣ୍ଟା ପିନ୍ଧିଛି, ଆଉ କେହି ଘଣ୍ଟା ପିନ୍ଧି ନାହାନ୍ତି। ଦେଖ ମୁଁ ଘଣ୍ଟା ପିନ୍ଧିଛି, ଠିକ ଘଣ୍ଟା ଦେଖି 6ଟା ବେଳେ ଆରମ୍ଭ କରିଦେବି, 6ଟା ବେଳେ ଆରମ୍ଭ କରିଦେବି, ପୁରା ଘଣ୍ଟା ଅଛି 6 PM। ବୁଝିପାରିଲ? ବେପାର ତ ଚାଲିବ, ବେପାର ନ ଚାଲିଲେ ତମେ ଆଉ କଣ ପାଇଁ କରୁଛ? ବେପାର ତ ଅଛି, ବେପାର ବେପାର ଜାଗାରେ ଅଛି, ବଟ୍ ଫ୍ରିରେ ଦଉଛି ସେଇଟା ବଡ କଥା। ସେ ଗୋଟେ ବି ଫ୍ରିରେ ମହାପ୍ୟାକ୍ ଦେଲେ ସିଏ ବଡ କଥା, ଏତେ ଲୋକଙ୍କୁ ଦଉଛି। ଠିକ ଅଛି ପିଲାମାନେ, ଆରମ୍ଭ ବ୍ୟାଚ୍ କିନ୍ତୁ ଫ୍ରିରେ ମିଳିବନି। ତ ଆରମ୍ଭ ବ୍ୟାଚକୁ ଯଦି ଏନରୋଲ କରିନ, ଏପ୍ରିଲ 30ରୁ ଷ୍ଟାର୍ଟ ହଉଛି। ମହାପ୍ୟାକ୍ ମିଳିନାହିଁ, ତୁ କେମିତି ଜାଣିଲୁ ମିଳିନାହିଁ? ତତେ ମିଳିନାହିଁ, ତୁ କହ ମହାପ୍ୟାକ୍ ମତେ ମିଳିନି, ମିଳିନାହିଁ କେମିତି ଜାଣିଲୁ? ଏଇଠି ପୁରା ଶୁଭେନ୍ଦୁ ଅଛି, ମଳୟ ଅଛି, ମୁଁ ଜାଣିବା ଭିତରେ ମୋର ଦିଟା ପିଲା ଅଛନ୍ତି, ଶୁଭେନ୍ଦୁ ମଳୟ, 10ଟା ପିଲାଙ୍କର ଲିଷ୍ଟ ଆସିଥିଲା। ମିଳିନି କେମିତି ଜାଣିଲୁ? ଠିକ ଅଛି, ମିଳିନି ବୋଲି ତମେ ଜାଣିନ, ତମକୁ ମିଳିନି। ହଁ ବିଲକୁଲ। ଦେଖ ସେମିତି ଲଟେରୀ ଏଇଟା, କିଛି ତ ମିଳିବ ନା, କିଛି ମିଳିବ। You have nothing to lose, ପଇସା ଦବାକୁ ପଡୁନି, ଗନ୍ ପଏଣ୍ଟରେ କେହି କହୁନାହାନ୍ତି, କିଛି ତ ମିଳିବ। ସେ ଟେଷ୍ଟ ସିରିଜ ହଉ, ଇ ବୁକ୍ ହଉ, କିଛି ତ ମିଳିବ ନା। ଇଚ୍ଛା ଅଛି ନବ, ନ ଇଚ୍ଛା ଅଛି କିଛି ଅସୁବିଧା ନାହିଁ, ଠିକ ଅଛି, ନବନି, ସିମ୍ପଲ। ଓକେ, IAS OAS ପରୀକ୍ଷା ପାଇଁ ପୂର୍ଣ୍ଣ ମାର୍କ ପାଇବା ପାଇଁ ଦେଖ ସମସ୍ତ NCERT ବିଷୟ ଗୁଡ଼ିକ concept based approach batch, basic to advance level, basic to advance level କରିବା। କୋଡ୍ ୟୁଜ୍ କରିବା ପିଲାମାନେ Y292। ଦେଖ ଏଟାକ ଏନ୍ଜୟମେଣ୍ଟର ଗେଟ୍ ଟୁଗେଦରର ସବୁଠୁ ବେଷ୍ଟ ଇଏ, ଠିକ ଅଛି। ଘଣ୍ଟେ ଆସିବା, ଖଟି କରିବା, ଗୋଟେ ମାହୋଲ ବିଲ୍ଡ ହବ, ଟିକେ ଖଟି ଫଟି କରିଦବା, ପଳେଇବା। ମିଳିଲା ଠିକ ଅଛି, ନ ମିଳିଲେ ନାହିଁ, କିଛି ତ ମିଳିବ, ଠିକ ଅଛି। ଏପ୍ରିଲ 30ରୁ ଷ୍ଟାର୍ଟ ହେଇଛି। 350 hours plus of live classes, 350 hours plus of live classes, 1777 ରେ ଆଭେଲେବଲ, 2 ଇୟର ର ଡବଲ ଭ୍ୟାଲିଡିଟି ସହ। ମଜା ଆସୁଛି ନା ଆରାମରେ? ଆରେ ମଜା ଆସୁଛି ନା ନାହିଁ ଆରାମରେ? ଯୋଉମାନେ କରୁଛ ଜବରଦସ୍ତ ମଜା, କିଛି ବ୍ୟସ୍ତ ହବାର ନାହିଁ। ଓପିଏସସି ବହି 261 ରେ ମୌଳିକ ସ୍ତରରୁ ଅଗ୍ରଗତି ନୂଆ ଜିରୋ ଟୁ ହିରୋ ବ୍ୟାଚ୍। ପିଲାମାନେ, ଏଇଟା ଆମର ଏଏସଓ ଆଗରୁ last batch, special batch revision ସହ 30th May ରୁ ଷ୍ଟାର୍ଟ ହଉଛି, 30th May ରୁ ଷ୍ଟାର୍ଟ ହଉଛି ଜିରୋ ଟୁ ହିରୋ ବ୍ୟାଚ୍। କିଛି ବ୍ୟସ୍ତ ହବାର ନାହିଁ, ଜବରଦସ୍ତ ବ୍ୟାଚ୍ ହବ। 30th May ରୁ ଷ୍ଟାର୍ଟ ହଉଛି, ତ ରିଭିଜନ ପାଇଁ ବେଷ୍ଟ ବ୍ୟାଚ୍। ଠିକ ସେ ଏକ୍ଜାମ ଆଗରୁ ସରିବ। ଯୋଉମାନଙ୍କର ରିଭିଜନ କରିବାର ଅଛି, ନ୍ୟୁ ଷ୍ଟୁଡେଣ୍ଟସ୍ ତ ନବ ହିଁ ନବ, ରିଭିଜନ ଯୋଉମାନେ କରିବାର ଅଛି ଏ ବ୍ୟାଚକୁ ନେଇଯିବ। କୋଡ୍ ୟୁଜ୍ କରିବ Y292, ଠିକ ଅଛି। ସୁପରଷ୍ଟାର ପ୍ରାକ୍ଟିସ ବ୍ୟାଚ୍ ବ୍ରହ୍ମାସ୍ତ୍ର ଏଏସଓ ମେ 24 ରୁ ଆର୍ଟ ଅଫ୍ ଆନାଲିସିସ୍ ଚାଲୁଛି। ଜିନିୟସର ନୂଆ ବ୍ୟାଚ୍ ଆସିବ। ଓଡ଼ିଆ ପ୍ରାଇମ୍ ଟେଷ୍ଟ ପ୍ୟାକ୍, ଅଭିପ୍ସାର ନୂଆ ବ୍ୟାଚ୍ ମେ 10, ଚାଣକ୍ୟ ଆମର ଜୁନ୍ 6 ରୁ, ମହାପ୍ୟାକ୍ ମଧ୍ୟ ଆମର ଅଛି। ହାଇଲି ରେକମେଣ୍ଡେଡ ବ୍ୟାଚ୍ ପିଲାମାନେ, ଜିରୋ ଟୁ ହିରୋ ଆଉ ଆରମ ଆଉ zero to hero highly recommended. ତ କାଲି ପିଲାମାନେ ଆମେ କରୁଥିଲେ, କାଲି ଆମେ ଆଟମୋସ୍ଫିୟରରେ ବୁଲା ସରିଲା, ଆଜି ଉଡ଼ିକି ପଳେଇବ। ଆଜି ୱେଷ୍ଟ କି ଇଷ୍ଟ କୁ ଉଡ଼ିବ ସେଟା ଦେଖିବା, କୋଉ ଡାଇରେକ୍ସନରେ ଉଡୁଛ। ଆମର ଏମ୍ ହଉଛି ପିଲାମାନେ, ଏଭ୍ରି ଆର୍ଟିକଲ ପରେ ଆମେ ନ୍ୟୁଜ ପେପରକୁ ପଢିବା। ନ୍ୟୁଜ ପେପରକୁ ପଢିବା ଶିଖିବା ଇନ୍ ଇଟସେଲ୍ଫ ହଉଛି ଗୋଟେ ବହୁତ ବଡ art. Don't forget to like the session immediately. ପିଲାମାନେ, ସେସନକୁ ଟିକେ ଇମିଡିଏଟଲି ଲାଇକ୍ କରିଦବ। ତାହେଲେ ଏମ୍ ହଉଛି କଣ? ଏମ୍ ହଉଛି ବହୁତ ସିମ୍ପଲ, ନ୍ୟୁଜ ପେପର ପଢିବା ଶିଖିବା। ୱାନ୍ସ ଆମେ ନ୍ୟୁଜ ପେପର ପଢିବା ଶିଖିଯିବା, ବହୁତ କିଛି ହେଇଯିବ, ବହୁତ କିଛି ହେଇଯିବ ଲାଇଫରେ। ଆରାମ ସାଙ୍ଗରେ ନ୍ୟୁଜ ପେପର ରିଡିଂ ଆଉ ଏଓଏ କୁ ଯଦି ଇଏ କରିବ, ଏଓଏ କୁ ମିଶେଇବ, ତାହେଲେ definitely you will get a lot of knowledge. ଏଇଠି ଦେଖ ଗୋଟେ, କାଲି ଆମେ ଏଇ ଆର୍ଟିକଲଟା କରିଥିଲେ, ଡିଲିମିଟେସନ ଫଲ ଆଉଟ୍ କାଲି କରିଥିଲେ, ଏଇଟା କାଲି କରିଛେ। We have done this article yesterday. ତ ଆଜି ଦେଖିଦବା ଏଡିଟୋରିଆଲରେ ଆଉ କଣ ଇମ୍ପୋର୍ଟାଣ୍ଟ ଅଛି। ହଁ, ଆଜି Bermuda Triangle, law and public opinion. This is a good article and we must take it. Rajiv ଗାନ୍ଧୀଙ୍କର ଆସାସିନେସନର ଅଭିଯୁକ୍ତ, ଆକ୍ୟୁଜ୍ଡ କୁ ରିଲିଜ କରାଯାଇଛି 31 ଇୟର୍ସ ପରେ। ଦେଖିବା what does it suggest. କାହିଁକି ନା ମୁଁ ତମକୁ କହିଥିଲି ସଦାବେଳେ କଣ କରିବ, କଣ କରିବ? ସଦାବେଳେ ଏଡିଟୋରିଆଲଟାକୁ ପୁରା ପଢିବାକୁ ଚେଷ୍ଟା କରିବ। Over a period of time ଧୀରେ ଧୀରେ ହେଇଯିବ। The release of Perarivalan is no endorsement. No endorsement ମାନେ no proof. ସେ ଜିନିଷକୁ ତମେ ଆମେ କଣ କରୁଛେ? No endorsement ମାନେ ଆମେ ତାକୁ ସପୋର୍ଟ କରୁନେ। No claim, no proof, no endorsement of any claim of his innocence. ତାକୁ ଛାଡ଼ିବା ତାର ଇନୋସେନ୍ସ ନୁହେଁ। ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ ଛଡ଼ା ଯାଇଛି। ତାକୁ ଛଡ଼ାଯିବା କିଛି ଗୋଟେ ତାର ଆକ୍ୟୁଜ ନ ହବାର ପ୍ରୁଫ ନୁହେଁ। ତାର ଗିଲ୍ଟ ସାବ୍ୟସ୍ତ ହେଇଛି, ସେ ଇନୋସେଣ୍ଟ ନୁହେଁ। This is what the author is trying to say. ଟିକେ ପଢିଦବା। The Supreme Court has invoked its extraordinary power to order the release of A.G. Perarivalan, one of the seven convicts in the Rajiv Gandhi assassination case, ଆଉ ଛଅ ଜଣ ଅଛନ୍ତି, for whose freedom his mother, many political parties and vast sections of public opinion have been campaigning for years. ଠିକ ଅଛି, କାହିଁକି ନା ତମିଲ ଫିଲିଙ୍ଗସ୍, ଷ୍ଟାଲିନ ୟା ପାଇଁ ବହୁତ ଲାଗିଥିଲେ, ଏମ କେ ଷ୍ଟାଲିନ ୟାଙ୍କ ପାଇଁ ବହୁତ ଲାଗିଥିଲେ। ସବୁ ପଲିଟିକାଲ ପାର୍ଟି ଏଥିରୁ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି।
ତାମିଲଙ୍କର ସିମ୍ପାଥି ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଇଲେକ୍ସନର ମୁଭ୍ ତ ବହୁତ ଇଏ କରିଥିଲେ। ପ୍ରାଇମ ମିନିଷ୍ଟର ମଲା ପରେ ବି, ଗୋଟେ ଦେଶର ପ୍ରାଇମ ମିନିଷ୍ଟର ଆସାସିନେଟ୍ ହେଲା ପରେ ବି people are looking for vote banks. ତ ସେ କହୁଛନ୍ତି କି ସେ ତାଙ୍କୁ ଛାଡ଼ିବାଟା is a no proof of his innocence, for whose freedom his mother, many political parties and vast section of public opinion have been campaigning for years. The suicide bombing that took the life of Rajiv Gandhi, along with that of 15 others, including 9 police personnel on Tamil soil, caused a great deal of revulsion in the state. Revulsion ମାନେ କଣ? Revulsion ମାନେ hatred. ଏଇ ରେଭେଲ ମାନେ ହଉଛି joyful. ଏଇ ରେଭେଲ ମାନେ ହଉଛି ସେଲିବ୍ରେଟ କରିବା। ବିଲକୁଲ ତାମିଲନାଡୁର ଚିଫ ମିନିଷ୍ଟର। ତ ସେଥିପାଇଁ ଏଇ ରେଭେଲ ମାନେ ହଉଛି ତମର କଣ? ଏଇ ରେଭେଲ ହଉଛି ତମର ସେଲିବ୍ରେଟ କରିବା। କିନ୍ତୁ ଏଇ ରେଭଲସନ ଦେଖ, ଏକ୍ସାମ ସେଟରଙ୍କର ଫେଭରେଟ ୱାର୍ଡ, ଏଇ ରେଭଲସନ ମାନେ hatred, repulsion in the state, but the sentiment abated with the passage of time. ସେ କହୁଛି ଏଇ ସେଣ୍ଟିମେଣ୍ଟ ଆବେଟ୍ ହେଇଗଲା, ଆବେଟ୍ ମାନେ ଲେସେନ୍ ହେଇଗଲା with the passage of time. Perarivalan drew much public sympathy, largely due to the fact that he was only 19 when he got embroiled. Embroiled ମାନେ deeply involved in the assassination plot. Only 19 ବର୍ଷର ଥିଲା। And later revelations. ଏଇଠି ଦେଖ, revelations ମାନେ କଣ? ଏଇଠି revelations ମାନେ କଣ? ଏଇଠି revelations ମାନେ ଜାଣିବ। Reveal ରୁ word ଆସିଲା। ଏଇ revelation ଆସିଲା reveal ରୁ। ଏଇ revelation ଆସିଲା reveal ରୁ। Reveal ମାନେ make known କରିବ। ଠିକ ଅଛି, ଦେଖ କେମିତି word ଗୁଡା ଚେଞ୍ଜ ହଉଛି। That a portion of his confessional statement was improved by a police officer to link his purchase of a battery to the one used in the belt bomb that was used in the suicide bomb. ସିଏ ବ୍ୟାଟେରୀ କୁ କଣ କରିଥିଲା? ନେଇକି ଆସିଥିଲା ଯୋଉ ବେଲ୍ଟ ବାନ୍ଧିକି ସୁଇସାଇଡ ବମ୍ବିଂ ହେଇଥିଲା। But essentially the verdict of the three member bench is an indictment of the indictment. Indictment ହେଲା କଣ? କାହାକୁ ଗୋଟେ ଦୋଷୀ ସାବ୍ୟସ୍ତ କରିବା, ଆକ୍ୟୁଜ କରିବା, ଇଣ୍ଡିକ୍ଟ କରିବା। ସେଇଥିରୁ ୱାର୍ଡ ଆସିଲା ଡିକ୍ଟ ରୁ ୱାର୍ଡ ଆସିଲା, ସେଇଥିରୁ ୱାର୍ଡ ଆସିଲା କନଭିକ୍ଟ କରିବା, ସେଇଥିରୁ ୱାର୍ଡ ଆସିଲା ଆକ୍ୟୁଜ କରିବା, ସେଇଥିରୁ ୱାର୍ଡ ଆସିଲା କଣ? ତାକୁ ଯଦି ଛାଡ଼ିବା ତାହେଲେ ସେଇ ୱାର୍ଡ ଗୁଡା ୟୁଜ ହବ, ମାନେ ଆକ୍ୟୁଇଟ୍ କରିବା ୱାର୍ଡ ଗୁଡା ସବୁ ୟୁଜ ହବ। Of the disregard for the federal, federal ମାନେ central norms, in the deliberate inaction that Raj Bhavan displayed when presented with a cabinet advice to release them in 2018. Raj Bhavan ମାନେ governor, ଗଭର୍ଣ୍ଣରଙ୍କର inordinate delay, governor ଯୋଉ delay କରୁଛନ୍ତି 2018 ପରେ। Going by the union governments, one can discern that it was the center's guiding hand that was responsible for the delay. The then governor had referred the cabinet advice to the president for a decision. That center too argued that cases involving murder under the IPC came under the president's exclusive jurisdiction in matters of remission of life sentences. The court has put an end to all doubts by holding that the governor is bound by the state cabinet's advice. Court, Supreme Court କହିଲା, the ଏଟାକୁ ମନେ ରଖିବ। The court has put an end to all doubts by holding that the governor is bound by the state cabinet's advice when acting under the Article 161 of the Constitution, that his reference to the president was inimical to the scheme of the Constitution and that remission remains firmly under the state's jurisdiction in this case. Already ମୁଁ ତମକୁ capital punishment ରେ କହିଥିଲି କି ଗଭର୍ଣ୍ଣରଙ୍କ ହାତରେ ପାୱାର ନଥିଲା, ଗଭର୍ଣ୍ଣରଙ୍କୁ ପାୱାର ଦିଆ ହେଇଛି କ୍ୟାପିଟାଲ ପନିଶମେଣ୍ଟ କୁ ଇଏ କରିବା ପାଇଁ। ଡିଫରେନ୍ସ ବି କହିଥିଲି କି ପ୍ରେସିଡେଣ୍ଟଙ୍କ ପାୱାର ଆଉ ଗଭର୍ଣ୍ଣରଙ୍କ ପାୱାରରେ ଡିଫରେନ୍ସ କଣ। ଯଦି ଗୋଟେ କୋର୍ଟ ମାର୍ଶାଲ ହବ, ସେଇ କେସରେ ଓନ୍ଲି ପ୍ରେସିଡେଣ୍ଟ ନେଇପାରିବେ, other than that the powers remain merely the same. ତାହେଲେ ସେ କହୁଛନ୍ତି ଆର୍ଟିକଲ 161 ଅଫ the କନଷ୍ଟିଟ୍ୟୁସନରେ ଯୋଉ ପାୱାର ଗଭର୍ଣ୍ଣରଙ୍କୁ ଦିଆହେଇଛି, ସେଥିରେ ସେ ପ୍ରେସିଡେଣ୍ଟକୁ ରେଫର କରିବା। ସୁପ୍ରିମକୋର୍ଟ କହିଲା ଯଦି ପ୍ରେସିଡେଣ୍ଟକୁ ରେଫର କରୁଛନ୍ତି ତାହେଲେ ଭାୟୋଲେସନ ଅଫ କଣ ଲ, ଇନିମିକାଲ ହେଇଗଲା ସ୍କିମକୁ ରେମିସନ ପାଇଁ, ରେମିସନ ମାନେ ଛୁଟ ପାଇଁ ଯଦି ସିଏ ପ୍ରେସିଡେଣ୍ଟକୁ କହୁଛନ୍ତି, ତାହେଲେ ଆମେ ଗଭର୍ଣ୍ଣରଙ୍କୁ ପାୱାର ଦେବାର ଯଥାର୍ଥତା ହିଁ କଣ, ତାର ଲଜିକ ହିଁ କଣ? ସୋ ସେଇଥିପାଇଁ ସୁପ୍ରିମକୋର୍ଟ ସେଡ୍ ଏତେ ଡିଲେ ହବା କଥା ନୁହେଁ।
Even when a constitution bench, while resolving legal questions over the statutory, statutory ମାନେ legal, power of remission under the Criminal Procedure Code CRPC, held that release of this convict would require that the center's concurrence, concurrence ମାନେ ସହମତି, ଠିକ ଅଛି, opinion. It had made it clear that the constitutional powers of the president Article 72 ଦଉଛି and that of the governor 161. ଏଇ ଦୁଇଟାକ ମୁଁ ତମର ଡିସ୍କସ୍ କରିଥିଲି। ଆର୍ଟିକଲ ମନେ ପଡୁଛି ନା ମନେ ପଡୁନି? ଆର୍ଟିକଲ 72 ଆଉ ଆର୍ଟିକଲ 161 ଦୁଇଟାକ ଯୋଉ କ୍ୟାପିଟାଲ ପନିଶମେଣ୍ଟରେ ଡିସ୍କସ୍ କରିଥିଲି, ଦୁଇଟାକ ଏକ୍ସେପ୍ଟ କୋର୍ଟ ମାର୍ଶାଲ ରେ ବାକି power almost remains the same, remain untouched. In the light of this position, that remission powers are exercised solely on cabinet advice, there was no infirmity. Infirmity ମାନେ କଣ? Firm ମାନେ ଗୋଟେ ଷ୍ଟ୍ରେସ୍ କରିବା, ଇନଫର୍ମ ମାନେ କିଛି ଗୋଟେ ଡିସିଜନ ନେଇ ପାରିବନି। Solely on cabinet, there was no infirmity ମାନେ completely clear ଅଛି, infirmity କିଛି ନାହିଁ। In the state recommendation to the governor in 2018 for their, ତା ମାନେ state ର advice ଅନୁସାରେ ହିଁ governor decision ନେଇ ପାରିବେ, ତାଙ୍କୁ ପ୍ରେସିଡେଣ୍ଟ କୁ ରେଫର କରିବା ଦରକାର ହିଁ ନାହିଁ। While the bench has done well to put an end to doubt about the governor's remission power and manner of its exercise, ଜବରଦସ୍ତ benchmark case, ସେ କହୁଛନ୍ତି ପେରାରିଭାଲନଙ୍କ କେସ୍ କିଛି ଡାଉଟ ରଖିଲାନି, ସୁପ୍ରିମ କୋର୍ଟ ଆବସୋଲ୍ୟୁଟଲି କ୍ଲିୟର କରିଦେଲେ, ସୁପ୍ରିମ କୋର୍ଟ ଆବସୋଲ୍ୟୁଟଲି କ୍ଲିୟର କରିଦେଲେ କି ଗଭର୍ଣ୍ଣରଙ୍କୁ ଏଇ ମ୍ୟାଟରରେ ପ୍ରେସିଡେଣ୍ଟକୁ ରେଫର କରିବା ଦରକାର ନାହିଁ। ଠିକ ଅଛି, ଆର୍ଟିକଲ 161 ତାଙ୍କୁ ଫୁଲି ଏମ୍ପାୱାର କରୁଛି, ଏଇ କେସ୍ରେ ଡିସିସନ ନେଇପାରିବେ। ଏମିତିଆ କେସ୍ରେ ଡିସିସନ ନେବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନରେ ସେ କାମ କରିବେ, ସେଣ୍ଟରର ଏଥିରେ କିଛି ରୋଲ ନାହିଁ, ସେଣ୍ଟରର ଏଥିରେ କିଛି ରୋଲ ନାହିଁ। ଆଗରୁ ଏଇ ପାୱାର ଗଭର୍ଣ୍ଣରଙ୍କୁ ଦିଆ ହେଇନଥିଲା, ବଟ୍ ମୁଁ ତମକୁ ଅଲରେଡି ୟାର ଡିଫରେନ୍ସ ବୁଝେଇ ଦେଇଥିଲି। Nothing had been said on what should be done when the absence of any time frame from the president or the governor is cynically exploited to indefinite delay executive decision. ତାହେଲେ ସେ ଗୋଟେ ବଢିଆ କହୁଛନ୍ତି କି ଟାଇମ ଫ୍ରେମ୍ ଯଦି ନଥିବ, ଇନଡେଫିନାଇଟଲି ତମେ ଡିଲେ କରୁଥିବ ସେଇ କେସ୍କୁ, you are sitting on the case. ସେଇଠୁ ଆସିଲା phrase to sit on a case, to sit on a case ବା decision, to sit on a case ବା decision. ଗୋଟେ କେସ୍ ବା ଡିସିସନ ଉପରେ ତମେ ବସିକି ରହିବ, ତା ମାନେ ତମେ କିଛି ଡିସିସନ ତା ଉପରେ ନବନି। ଏକ୍ଜିକ୍ୟୁଟିଭ ଡିସିସନ ଯଦି ନ ନେଇ ପାରିବ, ଏକ୍ଜିକ୍ୟୁଟିଭ ଡିସିସନ୍ସ ଯଦି ନ ନେଇ ପାରିବ ଟାଇମ ଫ୍ରେମରେ, ତାହେଲେ କଣ ହବ? It is impractical for every matter to be escalated to the point that the Supreme Court needs to invoke its extraordinary powers under Article 142. Supreme Court କଣ କରିବ? Extraordinary powers Article 142 ରେ invoke କରିବ। Supreme Court ଯେତେବେଳେ inordinate delay ହବ, ସେତେବେଳେ ସିଏ decision ନେଇପାରିବ, ସିଏ ଆଉ wait କରିବନି। However, the judgment should not be seen as endorsement of the claims. However ଆସିଲା, ତା ମାନେ ଚେଞ୍ଜ ହବ। ସେ କହୁଛନ୍ତି inordinate delay ହବା କଥା ନୁହେଁ, ଚେଞ୍ଜ ହବ। ତାହେଲେ however, the judgment should not be seen as any endorsement of the claims of innocence of the convict in the dastardly, dastardly ମାନେ କଣ? Horrific, horrific, scary, revulsion, ghastly, grisly, ସବୁ ୱାର୍ଡ ଗୁଡା ଏଠି କନେକ୍ଟ କରିଦବ। Dastardly conspiracy and whether government should recommend remission on the basis of public opinion remains a question to ponder. ଦେଖ, ଯେମିତି ମୁଁ ତମକୁ କହିଥିଲି, ଯୋଉମାନେ ଡେସ୍କ୍ରିପ୍ଟିଭ ରାଇଟିଂ କେସ୍ କ୍ଲାସ ଆଗରୁ କରିଛ, ଦେଖ ଗୋଟେ ପାୱାରଫୁଲ ଆର୍ଟିକଲ ହେଲା। ଦେଖ କେତେ ଜବରଦସ୍ତ ପାୱାରଫୁଲ ଆର୍ଟିକଲ ସେ ଲେଖିକି ଛାଡ଼ିଲେ। ସିଏ କହିଲେ ଡାଷ୍ଟାର୍ଡଲି କନସ୍ପିରେସି କେସ୍ରେ ଏଇଟା ତାଙ୍କର ଇନୋସେନ୍ସ ପ୍ରୁଭ କରିବ ନାହିଁ, ଆଉ ୱେଦର ପବ୍ଲିକ ଓପିନିଅନରେ ବାୟସ୍ଡ ହେଇକି ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତି ରେକମେଣ୍ଡ କରୁଛନ୍ତି ପ୍ରେସିଡେଣ୍ଟକୁ କି ଗଭର୍ଣ୍ଣର, ସେଇଟା କେତେ ତାର ଯଥାର୍ଥତା ଅଛି, ତାର କେତେ ଏଥିକାଲି କରେକ୍ଟ ବା ସେଟା କେତେ ଏଥିକାଲି ଇନକରେକ୍ଟ, ତାର ଏଥିକାଲ ବେସିସ୍ କେତେ ଅଛି, ମୋରାଲ ଚଏସ୍ କେତେ, ମୋରାଲ ରେସ୍ପନ୍ସିବିଲିଟି କେତେ, ସେଇଟା ଇଟ୍ ରିମେନ୍ସ ଟୁ ପଣ୍ଡର। ତ ଡେଫିନେଟଲି ଯେତେବେଳେ ଗୋଟେ ଏକ୍ଜାମ ସେଟର ଏମିତିଆ ତମର ଗୋଟେ ଆନ୍ସର ପଡ଼ିବ which starts with ଦେଖ, ଏଇଟା ଗୋଟେ ଏକ୍ସେଲେଣ୍ଟ ଏକ୍ସାମ୍ପଲ ଅଫ ମୁଁ ଯୋଉଟା ତମକୁ ବତଉଛି ଡେସ୍କ୍ରିପ୍ଟିଭରେ। It starts with a quote of sense, quote ଭଳିଆ, no endorsement of his innocence ନାହିଁ। ସେଇ ଜିନିଷଟାକୁ ନେଇକି ଲାଷ୍ଟରେ ପ୍ରୁଭ୍ କରିଦେଇଛନ୍ତି, ଫ୍ୟାକ୍ଟ ଆଣ୍ଡ ଫିଗର ସାଙ୍ଗରେ କ୍ୱେଶ୍ଚିନ୍ରେ ଛାଡ଼ି ଦେଇଛନ୍ତି, ସୋ that ଯେତେବେଳେ ଏକ୍ସାମ ସେଣ୍ଟର ତମକୁ ମାର୍କ ଦବ, ଜବରଦସ୍ତ ମାର୍କ ଦବ। ବୁଝିଲ ଯଦି କେସ୍ଟା ଜବରଦସ୍ତ Y292 Y292 ପଠେଇବ। ସେଥିପାଇଁ କହିଥିଲି ଆର୍ଟ ଅଫ୍ ଆନାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ ସାଙ୍ଗରେ ଆକୁ ଲେଖିବ, ଯୋଉଠି କ୍ୟାପିଟାଲ ପନିଶମେଣ୍ଟର ଆର୍ଟିକଲ କରିଛ, ଯୋଉଠି କ୍ୟାପିଟାଲ ପନିଶମେଣ୍ଟ ଲେଖିଛ, ଏଇଠି ତାକୁ ଗୋଟେ ତିନିଟା ଲାଇନ, ଦିଟା ଲାଇନ, ଚାରିଟା ଲାଇନ ସେଇ ଜାଗାରେ ଲେଖିଦବ କି ଏଇ ଡିସିସନଟା ଏଇ ବିଷୟରେ ହେଲା। ଏଜି ପେରାରିଭାଲନଙ୍କ କେସ୍ରେ ପବ୍ଲିକ ସିମ୍ପାଥି ପାଇଲେ, କାହିଁକିନା 19 ଇୟର୍ସ ଥିଲା, ବ୍ୟାଟେରୀ ପ୍ରୋକ୍ୟୁର କରିଥିଲେ। This is what it is. ତାହେଲେ ଜବରଦସ୍ତ କାମ ହେଇଗଲା। ନୂଆ ବ୍ୟାଚ୍ ପିଲାମାନେ, ଜିରୋ ଟୁ ହିରୋର ନୂଆ ବ୍ୟାଚ୍, ଜିରୋ ଟୁ ହିରୋର ସ୍ପେଶାଲ ବ୍ୟାଚ୍ ଆସିବ। ବୋଥ କଣ fundamental and revision, only fundamental batch ଆଉ ଆଣିବିନି, ଫଣ୍ଡାମେଣ୍ଟାଲ ଆଉ ରିଭିଜନ ମିଶେଇକି ଆଣିବି ଭାବିଛି। ଯେହେତୁ ଏସୋର ରିଜେକ୍ସନ ଲିଷ୍ଟ ବାହାରିଛି, we will start a batch fundamental and କଣ revision. Fall of Mariupol, ଜବରଦସ୍ତ। Mariupol ରେ soldiers, both Russia and Ukraine are worse off than they were before the start of the war. ସେ କହୁଛନ୍ତି ଯେତେବେଳେ ଷ୍ଟାର୍ଟ ଅଫ the war ଅଛି, ତାଠୁ ବି ତାଙ୍କ ରିଲେସନ ଖରାପ ହେଇ ଚାଲିଲାଣି। The surrender of an estimated 1,000 defensive forces who were holed up in the sprawling Azovstal steelworks in Mariupol likely marks the end of fighting in the eastern Ukraine city that has been under a long Russian siege. Russia had announced a few weeks of having taken over the city, but hundreds of fighters remained in the steel mill, with many of them ending the fight and allowing themselves to be evacuated to Russia-controlled territories of Donbass. Mariupol ର fall ହେଲା। The whole city is now in the hands of the Russians. Mariupol, please remember ପିଲାମାନେ, Mariupol ଗୋଟେ strategically ବହୁତ important city. Strategically ବହୁତ important city. Mariupol ଯଦି ତମର Russian control ରେ ଆସୁଛେ, ବୁଝଛ ନା ବୁଝୁନ? ବୁଝଛ ଯଦି ଖୁସି ହେଇଯିବ, ନ ବୁଝଛ ଯଦି ଦୁଃଖ କରିବନି, ଧୀରେ ଧୀରେ ବୁଝିବ। ବୁଝଛ? ଆରେ ବୁଝଛ ନା ବୁଝୁନ? ବୁଝିଂ ବୁଝିଂ ନଟ୍ ବୁଝିଂ? ବୁଝଛ ତ? ମାରିଓପୋଲ ଗୋଟେ ଷ୍ଟ୍ରାଟେଜିକ ଲୋକେସନ। ରୁଷ ୟୁକ୍ରେନ ର ୟୁକ୍ରେନ କ୍ରାଇସିସ ର ଅଲରେଡି ଇଏରେ କହିଥିଲି, ସେଇଟା ଷ୍ଟ୍ରାଟେଜିକ ପଏଣ୍ଟ। ଆଉ ଷ୍ଟ୍ରାଟେଜିକ ପଏଣ୍ଟ ହେଇଗଲେ, ଷ୍ଟ୍ରାଟେଜିକ ପଏଣ୍ଟ ହେଇଗଲେ ସେଇଠୁ ଆହୁରି ହତିଆର ଫତିଆର ନେଇ ଲଞ୍ଚ କରିବ, ମଜା ଆସିଯିବ। ଠିକ ଅଛି। ସେ ନୂଆ ନୂଆ ଯେତେବେଳେ ୱାର ଷ୍ଟାର୍ଟ ହଉଥିଲା, ନୂଆ ନୂଆ ଯେତେବେଳେ ୱାର ଷ୍ଟାର୍ଟ ହଉଥିଲା, ମୁଁ ସବୁଦିନ ସକାଳୁ କ୍ଲାସ ନବା ଆଗରୁ ଜୋତା ଫୋତା ବୁଟ ଫୁଟ ପିନ୍ଧି ଦି ଚାରିଟା ଗନ୍ ଫନ୍ ଧରି, ରିଅଲ ଗନ୍ ନୁହେଁ, ଟୟ ଗନ୍ ଦି ଚାରିଟା ଧରି ବସିକି ରଷିଆ ୟୁକ୍ରେନର ନଉଥିଲି କଣ ୱାଇଟି ସେସନ, ୱାଇଟି ସେସନ ନଉଥିଲି। ରଷିଆ ୟୁକ୍ରେନର ୱାଇଟି ସେସନ ନଉଥିଲି, ଗନ୍ ଫନ୍ ଧରିକି ପୁରା ଫିଲିଂ ଦେଇ ଦଉଥିଲା। ଠିକ ହେଲା, ପୁରା ଫିଲିଂ ଦେଇ ଦଉଥିଲା, ସେ କିଛି ବ୍ୟସ୍ତ ହବାର ନାହିଁ। ସେ କଣ କହିଲା? The whole city is now in the hands of the Russians. Kyiv also said it wanted to save the lives. Kyiv କଣ କହୁଛି? Kyiv ମାନେ ଆମର Ukraine capital, wanted to save the life of its servicemen. Mariupol, with a pre-war population of half a million, most of them Russians, being had been briefly taken over by pro-Russian separatists in 2014. ବୁଝିପାରିଲ? 2020. Immediately after Russia annexed Crimea, Russia Crimea annex କଲା ପରେ ସେ ନେଇକି ଯାଇଥିଲା। ଠିକ ଅଛି, ଏଇଠୁ ରକି ଭାଇର ଫିଲ୍ ଆସୁଥିଲା। ହଁ, ରକି ଭାଇର ଫିଲ୍ ଆସୁଥିଲା ନାଇଁ? Very good. It hurts. I don't like violence. I avoid violence, but violence likes me. ବୁଝିପାରିଲ? ତମେ କଣ କରିବ? ଓଡେସା କ୍ୟାପଚର କଲେ ବ୍ଲାକ୍ ସି କୁ ୟୁକ୍ରେନ ଆଉ ଆକ୍ସେସ କରିପାରିବନି। ଆବସୋଲ୍ୟୁଟଲି, ସେଥିପାଇଁ ଓଡେସା ଷ୍ଟ୍ରାଟେଜିକ ପଏଣ୍ଟ।
Black Sea strategic point, Odessa strategic point, Donbas region strategic point, Crimea strategic point. ପୁରା ବନ୍ଧୁକ ଫନ୍ଦୁକ ଧରିକି ମୁଁ କ୍ଲାସ କରୁଥିଲି। ତା ମାନେ ସବୁଦିନ ତମେ କଣ କରିବ? ସବୁଦିନ କ୍ଲାସ କଲାବେଳେ ନିଜ ଆଡମିଟ କାର୍ଡକୁ ପାଖରେ ରଖି ବେକରେ ପକେଇ କ୍ଲାସ କରିବ, ଫିଲ୍ ଦବ ଏଏସଓ ଏକ୍ସାମ ଦେଲା ଭଳିଆ। ଆଟଲିଷ୍ଟ ଯେତେବେଳେ ଦଉଥିବ ଟେଷ୍ଟ ସିରିଜ ନା, ସେମିତି କରିକି ଦେଉଥିବ। ପୁରା ଆଡମିଟ କାର୍ଡ ଫାଡମିଟ କାର୍ଡ ରଖି ଇଏ କରି ପାଣି ବୋତଲ ସାଇଡରେ ରଖି ପୁରା ଏକ୍ସାମ ଦବ। ଠିକ ଅଛି, ଓକେ। ଓରେ ସେଇଟା AK-47 ଚଲେଇ ନଥିଲା ଆର୍ମି ଉପରେ, ସେଇଟା ପୁରା କହିଲା इसको हम मदर बोलते हैं ना मॉम बोलते हैं, କଣ ଗୋଟେ କହିଲା। ଠିକ ଅଛି, सबकी माँ है ये, ସେଇଥିରେ ଭଲ ସେଇଥିରେ ମାରିଥିଲା ନା। But Ukraine nationalist forces, including the neo-Nazi Azov battalion, took the city back and drove the separatists towards east. ସେ କହୁଛି ever since then the city has hosted the headquarters of the Azov battalion has become a flashpoint in Ukraine's civil conflict. But for Ukrainian national, a symbol of resistance for a Russia-backed Donbass militia, a part of their claimed territories. But simple ସେ କହୁଛି, ହଁ ବଡି ମା ଦେଖିଲ ମନେ ପଡୁଛି, ତ କହିଛି ମୁଁ ଦେଖିଛି, ସମ୍ବିତ ପଠେଇଥିଲା, ମୁଁ ଦେଖିଛି ବଡି ମା ସିଏ ମଦର ମଦର, ବୁଝିପାରିଲ? ତ ସେଇଥିରୁ କଣ ହେଇଥିଲା, ସିଏ ହଉଛି କଣ, ସେ ମାନେ ତମେ ବୁଝୁଛ ନା ନାହିଁ? Azov battalion Donbass pro speaking, Mariupol ରେ pro Russian, pro speaking people. Azov battalion separatist ତାକୁ ନେଇଥିଲେ 2014ରେ, ଆଜୋଭ ବାଟାଲିୟନ ତାକୁ ତାଙ୍କଠୁ ନେଇଗଲା, କିନ୍ତୁ ଏବେ ଏମାନେ ପୁଣି ଟେକ୍ ବ୍ୟାକ୍ କରିଯାଇଛନ୍ତି। ଆଜୋଭ ବାଟାଲିୟନର ଲୋକ ସରେଣ୍ଡର କରିଯାଇଛନ୍ତି, ସେ ସେଇଆ କହୁଛେ। Done by a part of their claimed territory. Now with Mariupol's capture, the Russians can finally claim a major victory. Jabardast point. Jabardast point. And actually I am happy for Russia. To talk about, ଦେଖ genocide, genocide ତ ଛାଡ଼, I am actually happy for Russia. କାହିଁକି? I don't like violence. Genocide, genocide କରିଦେଇଛି, ଠିକ ଅଛି। It gives me a feeling of US loss. ଠିକ ଅଛି, ମତେ US loss ର ଫିଲିଂ ଆସୁଛି, ସେଥିପାଇଁ ମୁଁ ଭାରି ଖୁସି। ଠିକ ଅଛି, ଟାଉଟରି ଯୋଉ କରୁଥିଲେ ଆମେ ଛାଡ଼ିବୁନି, ରେପରକସନ୍ସ ହବ, ଇକୋନୋମିକ ସାଙ୍କସନ ହବ, ସେ ଖାଲି ଗୁଳିର ସାଇଜ ବଢେଇ ବଢେଇ ଚାଲୁଛି। ଆଗରୁ ଗୁଳି ମାରୁଥିଲା, ତାପରେ ଗୋଳା ମାରିଲା, ତାପରେ ତୋପ ମାରିଲା, ତାପରେ ମିସାଇଲ ଛାଡ଼ିଲା, ତାପରେ କିଞ୍ଜଲ ଛାଡ଼ିଲା। ସେ ଯେତେ ସେପଟେ ବାକ୍ଚାତୁରୀ କରୁଛନ୍ତି, ଠିକ ଅଛି, ନାଟୋ ବାଲା ୟାକୁ ମିଶେଇବୁ ତାକୁ ମିଶେଇବୁ ଇଏ କରୁଛି, he doesn't give a damn. World order change ହବା ଦରକାର, ଅପୋଜିସନ ରହିବା ଦରକାର। ଆମେରିକାର ମନୋପଲି ବହୁତ ଅଧିକା ବଢି ଯାଇଥିଲା। ଆଫଗାନିସ୍ତାନର କ୍ରାଇସିସ୍ ଦେଖ, ଇରାକର ଦେଖ, ଏନି ପ୍ଲେସର ଦେଖ, ଆବସୋଲ୍ୟୁଟଲି ୟୁଏସ୍ ମନୋପଲି ବଢି ଯାଇଥିଲା। ବିଗ ବ୍ରଦର ହବାକୁ ସଦାବେଳେ ଚେଷ୍ଟା କରୁଥିଲେ, ବୁଲି କରୁଥିଲେ ଇଣ୍ଡିଆକୁ ବି ପାକିସ୍ତାନ ରିଲେସନସିପରେ। ବଢିଆ ହେଇଛି, ପୁତୁ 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 ପୁତୁ, ବୁଝିପାରିଲ? ତାହେଲେ କହିଲା now with Mariupol's capture the Russians can finally claim a major victory. ଗୋଟେ ମେଜର ଭିକ୍ଟ୍ରି, ଠିକ ଅଛି, ମେଜର ଭିକ୍ଟ୍ରି କଲା, ଲୋକ ମରିବା ସାକ୍ରିଫାଇସ୍। ଆମର ୱାର କଣ ମାଗୁଛି? ଖୁନ ମାଙ୍ଗତା ହେ, ଖୁନ। ସେ କଣ କହିଛି? Give me କଣ? Give me blood, I will give you independence. ତୁ ଏମିତି ଛୁରା ଫୁରା ଧରିକି ବାହାର ନା, ଏଟା କିଛି କାମକୁ ନୁହଁ, ପୁଲିସ ନେଇଯିବ, ପକେଟ ମାର ସାଙ୍ଗରେ ବସେଇଦବ, ଠିକ ଅଛି, ମୁର୍ଗା ବନେଇକି। ବୁଝିଲ ହିମାଂଶୁ, ଓଡ଼ିଶାକୁ ମିସାଇଲ ନାଟୋରେ ମୁଁ ବାହାରିବି ପୁରା ଛୁରା ଧରିକି, ଲୋକାଲ ପୁଲିସ ଧରିବ, ବେଶୀ ଏକ୍ସାଇଟେଡ ହବା ଦରକାର ନାହିଁ, ସେଠି ମୁର୍ଗା ବନେଇକି ବସେଇଦବ ପକେଟ ମାର ମାନଙ୍କ ସାଙ୍ଗରେ, କଣ ଲାଗିବ? ଓହୋ, କ୍ୟାନ୍ସର ଅଛି, କ୍ୟାନ୍ସର ମାରିପାରିବ ତାକୁ? ପୁତୁ ସେ ପରା ପୁତୁ, ଜବ ତକ ଜିଏ, बिल्कुल नेताजी, जब तक जिए राजा की तरह जिए, शहंशाह की तरह जिए।
ଠିକ ଅଛି, ମତ ଆସିବ, କେବେ ନା କେବେ ଆସିବ। जिंदगी तो बेवफा है, एक दिन ठुकराएगी, मौत अपनी महबूबाएं साथ लेकर जाएगी। ବୁଝିପାରିଲ? ଜିନ୍ଦଗି ତ ବେୱଫା, କୋଉ ନା କୋଉ ଦିନ ମୌତ ହିଁ ଆମର ଇଏ, ବୁଝିପାରୁଛ? ତ ମୌତ ଆସିବ, ଯେତିକି ଦିନ ବଞ୍ଚିବ ରାଜା ଭଳିଆ ବଞ୍ଚିବ। But the fact that it took almost 3 months for Russia's better equipped military to make this happen speaks a lot about Ukraine's resistance. ଟିକେ ଗଲା ଖରାପ ଅଛି। Russia suffered several setbacks in its invasion of Ukraine. It started a three-front war. It started a three-front war, but was met with fierce Ukrainian resistance in the north and east. Later, Russia gave up its attempts. ଆରେ କେତେ ଡରିବା ଲାଇଫ କୁ? SOSIS, dream କର, ଡ୍ରିମ୍ ବିగ్, ତା ପାଇଁ ପରିଶ୍ରମ କର, ଠିକ ଅଛି? ତା ପାଇଁ ପରିଶ୍ରମ କର, ଡେଫିନେଟଲି ହବ। But was met with fierce Ukraine resistance in north. Later, Russia gave up its attempt to envelop Kiev. Russia Kiev କୁ ଛାଡ଼ିଦେଲା in the northern front. ଆଚ୍ଛା, କ୍ୱେଶ୍ଚନ ଉଠୁଛି, Kiev କୁ ଛାଡ଼ିଲା କଣ ପାଇଁ? Kiev କୁ ଛାଡ଼ିଲା କାହିଁକି ନା ଲୋକ ସପୋର୍ଟ ରେ ନଥିଲେ। ଲୋକ ଯୋଉଠି ସପୋର୍ଟ ରେ ନଥିବେ, ଆଫଗାନିସ୍ତାନର ଏକ୍ସାମ୍ପଲ ଦେଇଥିଲି, ଲୋକ ଯୋଉଠି ସପୋର୍ଟ ରେ ନଥିବେ ସେଇଠି କେବେ ହେଇପାରିବନି। In the northern part and at least for now retreated from Kharkiv. ତାହେଲେ Kharkiv ରୁ ବି ସେ କଣ କରିଛି? ରିଟ୍ରିଟ୍ କରିଛି। ବିଲକୁଲ। One day life as a tiger is far better than 1000 years life of a goat. Tipu Sultan. ଆଉ sad part ହଉଛି, sad part of India now, ଏତେ ବଡ warrior Tipu Sultan କୁ ବି history rewrite ହଉଛି। There is lot of conspiracy and ଯିଏ ଇଂରେଜଙ୍କ ଏଗେନଷ୍ଟରେ ଲଢିଥିଲେ ଆଉ ଶେର ଭଳିଆ ଲଢିଥିଲେ, ହିଷ୍ଟ୍ରିକୁ ରିରାଇଟ୍ କରିକି only because of his religion, କାହିଁକି ନା ସେ ମୁସଲିମ ଥିଲେ, ତାକୁ ରିରାଇଟ୍ କରିକି ଟିପୁ ସୁଲତାନକୁ ଟ୍ରେଟର ଭଳିଆ ପିକ୍ଚରାଇଜ କରିବାକୁ ଚେଷ୍ଟା କରୁଛନ୍ତି ହିଷ୍ଟ୍ରି ବୁକ୍ ରେ। This is a sad part of India, sad part of reality, changing history just to suit your needs. ୟାର ଲିମିଟ ନାହିଁ, ଏଣ୍ଡଲେସ୍। ଏଇଟା ଗୋଟେ ଟାଇମ ଏମିତି ଆସିବ, ଲୋକ ପଚାରିବେ, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କଲା, ଗୋଟେ ଟାଇମ ଆସିବ ଲୋକ ପଚାରିବେ ଫାଦର ଅଫ the nation କିଏ? ଠିକ ଅଛି, ଜବାହରଲାଲ ନେହେରୁ ନା ମହମ୍ମଦ ଅଲି ଜିନ୍ନା ନା ମହାତ୍ମା ଗାନ୍ଧୀ ନା ସୁଭାଷ ଚନ୍ଦ୍ର ବୋଷ? ଲୋକ ଜାଣିପାରିବେନି। ହିଷ୍ଟ୍ରିକୁ ଏମିତି ନିଜର ପଲିଟିକାଲ ଭେଣ୍ଡେଟା ପାଇଁ, ନିଜର ପଲିଟିକାଲ ଏମ୍ସ ପାଇଁ ହିଷ୍ଟ୍ରି ଚେଞ୍ଜ କରିବା କଥା ନୁହେଁ। A fighter like Tipu Sultan should always be respected. That is my personal opinion. ଠିକ ଅଛି, ତାପରେ କଣ ହେଲା? The northeastern city, its battleground focus is now almost entirely on Donbass region, where Russian troops are making incremental advances. Now with Mariupol under its control, ଦେଖ incremental advances କରୁଛନ୍ତି। ମୁଁ କହିଥିଲି ବହୁତ important, ବହୁତ important ଇଏ। ଠିକ ଅଛି। Now with Mariupol under its control, Russia can free up resources to move to its next target, which suggests that the war could grind on. The tragedy of Ukraine is that it has got stuck in a larger power rivalry between the Jabardast line. What lines! Beautifully written. ଲେଖିଦିଅ, ବିଲକୁଲ ଟାଇଗର ଅଫ ମୈସୂର। ସିଏ ଯେତିକି ଦିନ ରହିଲେ ଫାଇଟ୍ କଲେ ମିସାଇଲ ଟେକ୍ନୋଲୋଜିର ଇଣ୍ଡିଆରେ ଫାଦର ହଉଛନ୍ତି ଟିପୁ ସୁଲତାନ। ବ୍ରିଟିଶଙ୍କ ଏଗେନଷ୍ଟରେ ୟୁଜ କରିଥିଲେ first time successfully. Look at the engineering skills of a brave warrior. Respect people, otherwise nobody will respect you. ଲୋକଙ୍କୁ ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ପାଇବ। ଯଦି ରେସ୍ପେକ୍ଟ ନ ଦବ, କେବେ ରେସ୍ପେକ୍ଟ ପାଇବ ନାହିଁ। ସେ କହୁଛି ୟୁକ୍ରେନର ଟ୍ରାଜେଡି ନୁହଁ, ୟୁକ୍ରେନ ଫସି ଯାଇଛି ୱେଷ୍ଟ ଆଉ ରଷିଆ ଭିତରେ, is that it has got stuck in a larger power rivalry between the West and Russia. Despite the West massive financial and military support, Ukraine keep losing territories. On the other side, even as Russia is making slow battlegrounds gains in Ukraine, it is facing bigger setbacks. ଜବରଦସ୍ତ ଲାଇନ।
ସବୁ ସପୋର୍ଟ ପରେ ବି ଇଏ ହାରୁଛି, ଇଏ ଜିତୁଛି, କିନ୍ତୁ ସେଟବ୍ୟାକ୍ସ ଅଧିକା Russia. The invasion has already prompted Finland and Sweden, କହୁଥିଲି Finland ଆଉ Sweden NATO member, which have historically stayed out of military alliances, to formally seek NATO's membership. So in less than 3 months since the invasion began, there are no clear winners. Clear winners kiye? No clear winners. Ukraine is losing territories. Russia is witnessing another round of NATO's enlargement and Europe, battered by inflation and energy crisis, likely be facing prolonged instability and conflict. Jabardast sentences. Jabardast. Answer writing को enjoy करो, descriptive को enjoy करो, news को enjoy करो, देखिବ ମଜା ଲାଗିବ। କେତେ ବଢିଆ beautifully written. ସେ କହୁଛନ୍ତି ଏ 3 ମାସ war ପରେ clear winner କେହି ନାହାନ୍ତି। Indian economy is now going downfall day by day, which may lead to a financial crisis. ठीक ଅଛି, विकास हो रहा है कि नहीं, पेट्रोल का दाम कम हुआ कि नहीं, ठीक ଅଛି, ବିଲକୁଲ ଏଇଟା ଯୋଉଟା ମୁଁ କ୍ଲାସରେ କହୁଛି, ମୁଁ କହୁଛି ବୋଲି କେହି ଶୁଣୁନାହାନ୍ତି, ମୁଁ କହୁଛି ବୋଲି କେହି ଶୁଣୁନାହାନ୍ତି। ରାହୁଲ ଗାନ୍ଧୀ ସେଇଆ କହିଲେ ନା, ଜବରଦସ୍ତ ରକସ। ରାହୁଲ ଗାନ୍ଧୀ କହିଲେ ଶ୍ରୀଲଙ୍କାର କ୍ରାଇସିସ୍ ଇଣ୍ଡିଆରେ ଚାଲୁଛି, India is on the way. ଏଇ ପରଦିନ, କାଲି ନା ପରଦିନର ନ୍ୟୁଜ, ଠିକ ଅଛି। ଜବରଦସ୍ତ ତାପରେ ବବାଲ ହେଇଛି, ଜବରଦସ୍ତ ବବାଲ। କିନ୍ତୁ ମୁଁ ତ ମାସେ ହେଲା କହିଲିଣି, ମୋ କଥା କେହି ଶୁଣୁନାହାନ୍ତି, ବୁଝିପାରୁଥିବ ସେଇଥିରୁ ମୋର ଇମ୍ପୋର୍ଟାନ୍ସ କେତେ। ମୋ କଥାକୁ କେହି ଶୁଣୁନାହାନ୍ତି, ବୁଝିପାରିଲ? ନାଇଁ, ସେମିତି ନାହିଁ, ମତେ ଡରି ଯାଉଛନ୍ତି, ଚ୍ୟାଲେଞ୍ଜ କରିପାରୁନାହାନ୍ତି, ସେଥିପାଇଁ ମତେ କହୁନାହାନ୍ତି, ବୁଝିପାରିଲ? ନିଜକୁ ନିଜ ଖୁସି କରିବା କଥା। ସେ କହୁଛି Ukraine is losing territories, Russia is witnessing. ରଷିଆର ମେନ୍ ଏମ୍ କଣ ଥିଲା? ରଷିଆର ମେନ୍ ଏମ୍ କଣ ଥିଲା? ରଷିଆର ମେନ୍ ଏମ୍ ହଉଛି, ରଷିଆର ମେନ୍ ଏମ୍ କଣ ଥିଲା? ରଷିଆର ମେନ୍ ଏମ୍ ଥିଲା କି ନାଟୋର ଏନଲାର୍ଜମେଣ୍ଟ କୁ ଅଟକେଇବା। ରଷିଆର ମେନ୍ ଏମ୍ ଥିଲା ନାଟୋର ଏନଲାର୍ଜମେଣ୍ଟ କୁ ଅଟକେଇବା। ସ୍ୱିଡେନ ଫିନଲାଣ୍ଡ ଯଦି ମିଶିବେ, ନାଟୋର ପାୱାର ତ ବଢି ବଢି ଚାଲିଛି। ସେ କହୁଛି କ୍ଲିୟର ୱିନର କିଏ? ତମେ ୟୁକ୍ରେନକୁ ସିନା ଅଟକେଇ ଦେଇ ପାରିବ, ତମେ ୟୁକ୍ରେନକୁ ସିନା ଅଟକେଇ ଦେଇ ପାରିବ, ତମେ ଅନ୍ୟ କାହାକୁ ଅଟକେଇ ଦେଇ ପାରିବ ନାହିଁ। ତା ମାନେ ମୋରାଲ ଅଫ the story କଣ ଶିଖିଲ? ରାହୁଲ ଗାନ୍ଧୀଙ୍କୁ ଠୁ ମତେ ଅଧିକା ଲୋକ ଡରୁଛନ୍ତି, ବୁଝିପାରିଲ? Very good, be optimistic. Is this taken? ଏଇ ଆର୍ଟିକଲ ଯଦି ବୁଝିଲ, Y292, Y292, Y292। ଦେଖିବା ଆମର କଣ ରହିଲା ଆଉ। ଲେଟର୍ସ ଟୁ the editor, ଏଇଟା ପଢିଦେଲେ। ଡିଲିମିଟେସନ, ଏଇ କେସଟା ବି ନବା, ଏଇ କେସଟା ବି ନବା, କାହିଁକି ନା ଆମେ ଆବର୍ସନ କରିଛେ, ଏବେ ଆବର୍ସନ ରାଇଟ୍ସ କରିଛେ, ତ we will definitely take this. ବୁଝିଂ ବୁଝିଂ not ବୁଝିଂ not ବୁଝିଂ, ଓଏ ବୁଝିଂ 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 ବୁଝିଂ। ସାର୍ ସାର୍ ତଲେ ରକି ଭାଇ ଅଛି। ହଁ, ଆରେ Y292 ଭାଇ ଅଛି, କଣ ରକି ଭାଇ? Stop this Rocky Shocky. ଠିକ ଅଛି। The Roe draft ruling could affect other civil rights. ମତେ କିନ୍ତୁ ରକି ମୁଭିରେ ଆମର ଏଇ ଯୋଉ KGF 2 ରେ ସବୁଠୁ ଭଲ କୋଉ କ୍ୟାରେକ୍ଟରଟା ଲାଗିଲା କହିଲ? ସବୁଠୁ ବେଷ୍ଟ କ୍ୟାରେକ୍ଟର ମତେ ବେଷ୍ଟ କ୍ୟାରେକ୍ଟର ରକି ଲାଗିଲାନି, ତା ମା ବି ନୁହେଁ, ଆଉ ସେ ରବୀନା ଟଣ୍ଡନ ବି ନୁହଁ, ସେଟା କେହି ଭଲ ଲାଗିଲେନି। ମତେ କିଏ ଭଲ ଲାଗିଲା କହିଲ? ମତେ ଭଲ ଲାଗିଲା ସେ ଯୋଉ ରବୀନା ଟଣ୍ଡନ ପଛରେ ବସିଥିଲା, ବୁଝିପାରିଲ? ଆଉ ପୁରା ଗେମ୍ ଖେଳି ଦେଇଥିଲା, ମାଇଣ୍ଡ ଗେମ୍। ତାକୁ ମାରିଦେଲା ମୁଭି ବୋଲି, ବଟ୍ ସିଏ ହିଁ ଆକ୍ଚୁଆଲ ଏମ୍ପରର, ଠିକ ଅଛି? ସିଏ ନା ନା ସଞ୍ଜୁ ନୁହଁ, ଠିକ ଅଛି? ଆକ୍ଚୁଆଲ ଏମ୍ପରର କିଏ? ଷ୍ଟୋରିର ନାୟକ କିଏ? ମହାନାୟକ ହଉଛି ସିଏ, ଠିକ ଅଛି? ସିଏ ହିଁ, ନା ନା ସଞ୍ଜୁ ନୁହଁ, କେହି ଏଟା ଭଲ ଲାଗିଲେନି।
ନା ନା ନା, କେହି ନୁହନ୍ତି। ସେ ଯେ ପଛରେ ବସିଥିଲା ରବୀନା ଟଣ୍ଡନର, ବୁଝିପାରିଲ, ଯାହାକୁ ରକି ମାରୁଛି ଯାଇକି ବିଧାନସଭା ଭିତରେ, ୱାନରମ। ସିଏ ସବୁଠୁ ୱାନରମ ହଉଛି ସବୁଠୁ ବଢିଆ। ଠିକ ଅଛି, କଣ ଗେମ୍ ଖେଳିଦେଲା, ଜବରଦସ୍ତ ଗେମ୍। ଏଟା ମୁଭି ବୋଲି ମରିଯାଇଛି, ଅଦରୱାଇଜ ସେମାନେ ପ୍ରାଇମ ମିନିଷ୍ଟର ହେବେ ଦିନେ, ସେମାନେ ପ୍ରେସିଡେଣ୍ଟ ହେବେ, ସେମାନେ ପ୍ରାଇମ ମିନିଷ୍ଟର ହେବେ। ମୁଭିରେ ମରିଯାଉଛନ୍ତି, ସେ ମୁଭି କଥା ଛାଡ। क्या दिमाग पाया है, ବୁଝିପାରୁଛ? ଗୁରୁ ପାଣ୍ଡିଆନ, ୟେସ୍, ଗୁରୁ ପାଣ୍ଡିଆନ, ଗୁରୁ ପାଣ୍ଡିଆନ। ୱାନରମ ନୁହେଁ ରେ, ଗୁରୁ ପାଣ୍ଡିଆନ। ହଟ୍, ୱାନରମ ଗୋଟେ କନଫ୍ୟୁଜ କରୁଛ ମତେ। ମୁଁ ମୁଭିଟା ଶୀଘ୍ର ଶୀଘ୍ର ଦେଖିଦେଲି ବୋଲି। ହଁ, ଗୁରୁ ପାଣ୍ଡିଆନ, ଗୁରୁ ପାଣ୍ଡିଆନ, ମତେ ସେ ସବୁଠୁ ବଢିଆ ଲାଗିଲା। ଠିକ ଅଛି, ଜବରଦସ୍ତ କ୍ୟାରେକ୍ଟର। ତାହେଲେ ସେ କହୁଛି, the Roe drafting ruling could affect other civil rights. If constitutionally protected, women's right could face revocation. The rights of gay and lesbian people may be next. ଜବରଦସ୍ତ କଥା ସେ କହୁଛି, ଦେଖିବାକୁ ପଡିବ। ହଁ, ଗୁରୁ ପାଣ୍ଡିଆନ, ଆରେ ଠିକ ଅଛି, ଠିକ ଅଛି, ଗୁରୁ ପାଣ୍ଡିଆନ, ଗୁରୁ ପାଣ୍ଡିଆନ, ଠିକ ଅଛି। I take back my words. ଏମିତିଆ ୱାର୍ଡ ଦେଲେ ମୁଁ କଣ କରିବି, କନଫ୍ୟୁଜ ହେଇଯିବି। ଏଟା କହୁଛି ସିମିଲାର ସାଉଣ୍ଡିଂ ୱାର୍ଡ, କନଫ୍ୟୁଜିଂ ୱାର୍ଡରେ ନେକ୍ସଟ ଜିରୋ ଟୁ ହିରୋ ବ୍ୟାଚରେ ଏ ଦିଟା ୱାର୍ଡ ଇନକ୍ଲୁଡ କରିବି, ୱାନରମ ଆଉ ଗୁରୁ ପାଣ୍ଡିଆନ, ୱାନରମ ଆଉ ଗୁରୁ ପାଣ୍ଡିଆନ। କନଫ୍ୟୁଜ ହବନି ପିଲାମାନେ। ଦେଖ, ୱାନରମ ହଉଛି ସିଏ, ଗୁରୁ ପାଣ୍ଡିଆନ ହଉଛି ଇଏ। କନଫ୍ୟୁଜିଂ ୱାର୍ଡରେ ଆସିବ ସବୁ। ୟାନ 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 କହିଲେ ମହାୟାନ ହେଇଯିବ, ବୁଝିପାରିଲ? Very good, okay. ହଁ, ତାହେଲେ ଦେଖିବା କଣ କହୁଛି। କନବ ନାରାୟଣ ସେଗଲ, ଛୋଟିଆ ପିଲାଟାରେ ଓଇ ଇଏ ଲେଖୁଛି। ଆମେ ଏଠି ବସି ଖାଲି Y292 ଚିଲଉଛେ, ଛୋଟ ଛୋଟ ପିଲା ଆର୍ଟିକଲ ଲେଖିଲେଣି। କନବ ନାରାୟଣ ସେଗଲ କଣ କରୁଛି ଟିକେ ଦେଖିଦବା। ଆମେ ଏଠି ଖାଲି ଅଯଥାରେ ଫୁଟାଣି, Y292 କେତେ ବଢିଆ ଆର୍ଟିକଲ ଫାର୍ଟିକଲ ଲେଖିଛି। କଣ କରୁଛି କନବ? ସଦାବେଳେ ଏମିତି ପଢିବ ଆଗ। Kanav Narayan Sehgal is Program and Communication Manager, Vidhi Center for Legal Policy and Nyay. He focuses on the domains of gender, sexuality, research and advocacy with a specific focus on LGBTQIA+ communities. The views expressed are personal. ଆଚ୍ଛା, ଠିକ ଅଛି। ଆରେ କିଛି ନାହିଁ, ଗୋଟେ ସଂସ୍ଥାର ମ୍ୟାନେଜର। ଠିକ ଅଛି, ଠିକ ଅଛି, Y292 better ଅଛି, କିଛି ଟେନସନ ନାହିଁ। ଠିକ ଅଛି, ଆର୍ଟିକଲ ଲେଖିଛି, ଠିକ ଅଛି, Y292 better. ଆଚ୍ଛା, କିଛି ବଡ କାମ କରିନି, ଠିକ ଅଛି, ବଟ୍ ଲେଖିଦବା। ଆର୍ଟିକଲ କଣ ଲେଖିଛି ସେଇଟା ଦେଖିଦବା। The leaked Roe versus Wade draft opinion has been in the news for its possible impact on abortion rights. Abortion rights କଥା କହିଥିଲି। ଫିଟସ୍ ଯୋଉ 20 ରୁ 24 ଫିଟସ୍ ଯୋଉ, ଆପଣ କେମିତି ଜାଣିଲେ ସେ? ମୁଁ କେମିତି ଜାଣିଲି? ତା ମୁହଁ ଦେଖିକି ଜାଣିଲି, ଆଉ କେମିତି ଜାଣିଲି? ସେ ଥୋଡ଼େ ନା ତାର 21ଆ ଫଟୋ ଦେଇଥିବ। ଲୋକଟାକୁ ଦେଖିଲେ ଜାଣିପାରିବନି? ତମେ ଦେଖିଲେ ଜାଣିପାରୁନ 16 ଇୟର୍ସ ବୋଲି? ଏ ମୁଁ ସୁଇଟ୍ 16 ଅଛି, ମୋ ଫଟୋ ଦେଖିକି ଜାଣିପାରୁନ? କି କଥା, ଲୋକର ଫଟୋ ଦେଖିକି ଜାଣିବ, ଆଉ 21ଆ ଫଟୋ ଥୋଡ଼ି ଦେଇଥିବ। କହୁଛି କେମିତି ଜାଣିଲେ? କିଛି ଗୋଟେ କନସେପ୍ଟ କ୍ଲିୟର ନାହିଁ। ହିନ୍ଦୁ ପଢିବା ବୋଲି କଣ କିଛି କନସେପ୍ଟ କ୍ଲିୟର କରିବାନି? ହଁ। The leaked Roe versus Wade draft opinion has been in the news for its possible impact on abortion rights, but it also paves the way for the erosion of gay rights in America. ଆଉ ସେଇଥିପାଇଁ gay rights in America ଦେଖ, ଏଇଠି ଗୋଟେ ବଢିଆ ଜବରଦସ୍ତ, but it also paves the way for ମୁଁ ପୁରା କ୍ୟୁଟ୍ ଲାଗୁଛି ନା? ହଁ, ଦେଖ କେତେ କ୍ୟୁଟ୍ ଲାଗୁଛି, ଏଇଟା ଜବରଦସ୍ତ। କିଏ ଗୋଟେ ହିମାଂଶୁ ଗାଧେଇକି ଆସିନାହାନ୍ତି, ଇଏ କରିନାହାନ୍ତି, ବେକାର। ନୋ ସେନ୍ସ ଟକ୍ସ। ଲେଖିବା ଗେ ରାଇଟ୍ସ କୁ ସେ କହୁଛି ଇରୋଜନ ହେଇପାରେ, ଗେ ରାଇଟ୍ସ କଣ ହବ, ଗେ ରାଇଟ୍ସ ଖତମ ହେଇପାରେ। ଦେଖିବା କଣ କହୁଛନ୍ତି। If constitutionally protected women's rights that were recognized almost 50 years ago and then reaffirmed almost 20 years later, almost 20 years later. ହଁ, ମୁଁ ଜାଣି ହଉନି ନା? ହଁ, ଠିକ ଅଛି, ଭେରି ଗୁଡ, ଭେରି ଗୁଡ।
16 years, 16 years. ଠିକ ଅଛି, କିଛି ବ୍ୟସ୍ତ ନାହିଁ। ଐକ୍ ଏତେ ବଢିଆ ମେସେଜ ଲେଖି ଜଗନ୍ନାଥ ରିଟ୍ରାକ୍ଟ କରୁଛୁ, very bad. If constitutionally protected women's rights that were recognized almost 50 years ago and then reaffirmed almost 20 years later. ବଢିଆ ଜିନିଷ କହୁଛି, ଦେଖିଦିଅ ଆର୍ଟିକଲଟାକୁ, ଦରକାର ପଡ଼ିଲେ ୟାର ବ୍ୟାକଗ୍ରାଉଣ୍ଡଟା ବି ତମକୁ ଦେଇଦେବି। ପେଭ୍ କରିବ ମାନେ ତିଆରି କରିବ, ପେଭ୍ ମାନେ ତିଆରି କରିବ, ରାସ୍ତା ତିଆରି କରିବ। ସେଇଥିରୁ ୱାର୍ଡ ଆସିଲା ପେଭମେଣ୍ଟ। ଆମେ ଯାହା ଉପରେ ଚାଲୁଛେ, ଚଲାପଥ, ପେଭମେଣ୍ଟ, ଚଲାପଥ ହଉଛି ପେଭମେଣ୍ଟ। ବୁଝିପାରୁଛ? All good. ଆରେ ବୁଝୁଛ ନା ନାଇଁ? ବୁଝିଂ ବୁଝିଂ not ବୁଝିଂ not ବୁଝିଂ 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 not ବୁଝିଂ not ବୁଝିଂ। ନା ନା, ରାଗିବି କାହିଁକି? ଆରେ ଖୁସିର କଥା। ଆରେ ଦେଖ, ଏଇଟା ଇଣ୍ଡିଆନ ମେଣ୍ଟାଲିଟି। ଇଣ୍ଡିଆରେ ଏମିତି। ତୁ ଯଦି ଫରେନରେ କାହାକୁ ଗୋଟେ କହିବୁ ବା ଇଣ୍ଡିଆରେ ଆମେ we take offence at simple words. ଫରେନରେ ତମେ କହିବ କାହାକୁ, "Wow, you are looking hot," ସେ ତମକୁ ଗୋଟେ ବଡ କେକ୍ ଗୋଟେ ତମ ମୁଣ୍ଡରେ ମୁହଁରେ ଦେବ, ଗୋଟେ ପେଷ୍ଟ୍ରି କହିବାକୁ ଦେଇଦେବ। "You are looking hot, you are looking sexy," ଏମିତି ଯଦି କହିବ, ସେମାନେ କଣ କରିବେ? ଗୋଟେ ଜବରଦସ୍ତ। ଇଣ୍ଡିଆ ଆମର ହିପୋକ୍ରିଟିକାଲ ସୋସାଇଟି, ଠିକ ଅଛି। ଆମେ ଏମିତି ହବାକୁ ଚାହୁଁଛେ, କିନ୍ତୁ ଆମେ ସେଇ ୱାର୍ଡ ଗୁଡାକୁ ଆକ୍ସେପ୍ଟ କରୁନେ। କହିଲି ପରା, hypocritical society, Indian society, hypocritical society. ତମ ବାହାରେ କାହାକୁ ଗୋଟେ କହିବ, "Wow, you are looking marvellous, fabulous, hot," ସେ ତମକୁ ଗୋଟେ ଯାଇକି ଗୋଟେ ଜବରଦସ୍ତ ଗୋଟେ ଟ୍ରିଟ୍ ଫ୍ରିଟ୍, ଗୋଟେ କ୍ୟାପୁଚିନୋ ଫ୍ୟାପୁଚିନୋ ଗୋଟେ ଦବ, ଏସ୍ପ୍ରେସୋ ଦବ। ଆଉ ଇଣ୍ଡିଆରେ ଯଦି କହିବ, "ହେ, ଏମିତି କହିଲା, ଓଏ ମୋଲେଷ୍ଟେସନ ହେଇଗଲା, ସେକ୍ସୁଆଲ ହାରାସମେଣ୍ଟ ହେଇଗଲା, ଏଇଟା ହେଇଗଲା।" ଇଚ୍ଛା ଥିବ ସେଇଆ ଶୁଣିବାକୁ, ଇଚ୍ଛା ସେଇଆ ଶୁଣିବାକୁ ଥିବ, ବଟ୍ ଅନନେସେସରି ହିପୋକ୍ରିଟିକାଲ ସୋସାଇଟି, ଠିକ ଅଛି, ଭେରି ବ୍ୟାଡ। ମୁଁ କାହିଁକି ରାଗିବି? ମୁଁ ଜମା ବି ରାଗିନି, ଠିକ ଅଛି, ଭେରି ଗୁଡ। ରାଗିବ କାହିଁକି? ଏଇଠି ଆସିଲା recognized almost 50 years ago and then reaffirmed. ଆରେ ସିରିୟସଲି କହୁଛି, ଏଇଟା ଆବ୍ରଡ କଲଚର ଏଇଟା। ହଁ, ଲକ୍ଷ୍ନୌ କେସ୍ ହେଇଯିବ ବିଲକୁଲ। ତାପରେ ଏଇଠି ଆସିଲା କଣ? Were recognized almost 50 years ago and then reaffirmed almost 20 years, could be revoked by a conservative majority in the US Supreme Court. Then similarly situated rights for gay and lesbian people such as ହଁ, ଏଟା ଇଣ୍ଡିଆରେ ଟ୍ରାଏ କରିବନି, ମାଡ଼ ଖାଇଲେ କହିବନି। ହଁ, ଇଣ୍ଡିଆରେ ଟ୍ରାଏ କରିବନି, ମାଡ଼ ଖାଇଲେ କହିବନି, ସାର୍ କହିଥିଲେ। ଆଣ୍ଡ ଫର that matter ଆବ୍ରଡରେ ତମେ ଟ୍ରାଏ କରିବନି, ଠିକ ଅଛି, ବୁଝିପାରିଲ? ଟ୍ରାଏ କରିବାର ଷ୍ଟାଇଲ ଅଛି। ତମେ ଯଦି ଟ୍ରାଏ କରିବ, ଠିକ ଅଛି, ସେ ଇଂଲିଶ ଗୁଡ଼ା ଅଲଗା ପ୍ରକାର ଶୁଭିବ, ସେ ଅଲଗା ମିନିଂ ନବ, ବାଡ଼ାବାଡ଼ି କରିପାରନ୍ତି। Otherwise this is the truth. Background ଟିକେ ଦେଖିଦବା। କେତେ ବାଜିଲା ନୋଟ? କଣ କହୁଛ କିରେ? ପଢିବ ପଢିବନି? କଣ କହୁଛ? What ସେଇଂ? ପିଲାମାନେ, ଜିରୋ ଟୁ ହିରୋ ବ୍ୟାଚ୍, ନୂଆ batch, zero to hero, revision plus fundamental batch, revision plus fundamental batch ନେଇଯିବ ଫଟାଫଟ। ଦେଖିଦବା, ସେ କହୁଛି ବ୍ୟାକଗ୍ରାଉଣ୍ଡ ଟିକେ ଦେଖିବା। ବ୍ୟାକଗ୍ରାଉଣ୍ଡ 26 ତାରିଖ 6ଟା ବେଳେ ଟେକ୍ ଆୱେ, ଟେକ୍ ଆୱେ। ଆଜି ପଢିବା ନା କାଲି ପଢିବା? ଆଉ ଟିକେ ଖଟି କରିଦବା, ଖଟି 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 କରିବା। Roe versus Wade draft, US abortion right. ଆଚ୍ଛା ଦେଖ, ବ୍ୟାକଗ୍ରାଉଣ୍ଡଟା ଦେଖିଦବା, ଓଭରଅଲ ଜିନିଷଟା ବୁଝିଦିଅ। ୟୁଏସ୍, ମୁଁ ତମକୁ ଫେମିନିଷ୍ଟ ମୁଭମେଣ୍ଟ କଥା କହିଥିଲି, ଚାରିଟା ୱେଭ୍ ମନେ ପକାଅ। First wave, second wave, third wave, fourth wave. First wave କାଲରେ ଗୋଟେ କୁଲଦୀପ, ନହେଲେ ଏଟା କାଳ ହେଇଯିବ। କାଲ ନୁହେଁ, ସେଟା କାଲ ହେଇଯିବ ଡବଲ ଏ ଲେଖିଲେ। ଓଡ଼ିଆ ବ୍ୟାଚ୍ ଲଞ୍ଚ ହବ, ଠିକ ଅଛି। ଓଡ଼ିଆକୁ ଇଂଲିଶରେ କେମିତି ମେସେଜ କରିବ ଲଞ୍ଚ ହବ, ଠିକ ଅଛି। ସେଟା କାଲ ନୁହଁ, ସେଟା କଲ, କେଏଲ, କାଲ ନୁହଁ, ଠିକ ଅଛି। ଏବେ ଦେଖ, ସିମ୍ପଲ ଜିନିଷ ହଉଛି ଫେମିନିଷ୍ଟର ମୁଭମେଣ୍ଟ ବିଷୟରେ କହିଥିଲି, ଚାରିଟାକ ୱେଭ୍ ସେଇଠି ଏଠି ରିମାଇଣ୍ଡ କରିଦବ। ଆମେରିକା ଫୋର ଫ୍ରଣ୍ଟରେ ଥିଲା ୱିମେନ୍ ଲିବରାଲାଇଜେସନର। ଆମେରିକାରେ ଆବର୍ସନ ଫୋର୍ଥ ୱେଭ୍ ଏବେ ଚାଲିଛି, ବିଲକୁଲ 2010-12 ଟୁ ଫୋର୍ଥ ୱେଭ୍ ଚାଲିଛି, 10 ପରଠୁ ଭାବ, ଠିକ ଅଛି। ଏବେ ଯଦି ଆମେରିକାରେ ଆବର୍ସନ ରାଇଟ୍ସକୁ ନେଇକି, ଗେଷ୍ଟେସନାଲ ଏଜ୍କୁ ନେଇକି, ମାନେ ଆମର ଇଣ୍ଡିଆରେ ବି ଚେଞ୍ଜ ହେଲା, ଏମଟିପି ଆକ୍ଟ କଥା କହିଥିଲି ତମକୁ, ମନେ ପକାଅ, ଏମଟିପି ଆକ୍ଟ କଥା କହିଥିଲି, ଆବର୍ସନ ରାଇଟ୍ସ ଉପରେ କରେଇଛି। ଯଦି ଆମର 20 ୱିକ୍ସଟା 24 ୱିକ୍ସ ହେଲା ଆଣ୍ଡ ତାଙ୍କର ଯଦି କିଛି ଚେଞ୍ଜେସ୍ ହବ, ଇରୋଡ କରିବ, ସେ କହୁଛି ନେକ୍ସଟ ଇନ୍ ଲାଇନ୍ କିଏ? ନେକ୍ସଟ ଇନ୍ ଲାଇନ୍ ହଉଛି ତମର ଗେ ରାଇଟ୍ସ, ଲେସବିଆନ, LGBTQ, ଏଇ ସବୁ ଜିନିଷ ଧୀରେ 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 ଲାଇମ୍ ଲାଇଟ୍କୁ ଆସିବ। ଏଇ ସବୁ ଜିନିଷ ଧୀରେ ଧୀରେ ଲାଇମ୍ ଲାଇଟ୍କୁ ଆସିବ, ଇରୋଜନାଲ ଅଫ ଭ୍ୟାଲ୍ୟୁଜ ହବ। ଯୋଉ ସୋସାଇଟି ତମର ପ୍ରୋଗ୍ରେସିଭ ହଉଛି, ରିଗ୍ରେସିଭ ଷ୍ଟେପ୍ ହେଇପାରେ, ରିଗ୍ରେସିଭ ଷ୍ଟେପ୍ ହେଇପାରେ। କାହିଁକି ନା ଆମେରିକାଠୁ ଶିଖିକି ତ ଅନ୍ୟମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ନା। ଯଦି ଆମେରିକାରେ ପ୍ରୋବ୍ଲେମ ହବ, ତାହେଲେ ଅନ୍ୟ ଜାଗାରେ ପ୍ରୋବ୍ଲେମ ହବା ଭେରି ଲାଇକଲି। ତ ଏସବୁ ଜିନିଷ ସେ କହୁଛି। ମୋ କଥାଟା ବୁଝିପାରୁଛ? ବୁଝିପାରୁଛ ଯଦି ଜବରଦସ୍ତ ବାଲା Y292, Y292 ଲେଖି ପଢାଅ। ଜବରଦସ୍ତ Y292 ଜବରଦସ୍ତ, ଠିକ ଅଛି। ବୁଚ୍ଚା ବୁଚ୍ଚନ ନଟ୍ ବୁଚ୍ଚନ। ଓକେ। ନୂଆ ଜିରୋ ଟୁ ହିରୋ ବ୍ୟାଚ୍ ସେ ପିଲାମାନେ ନେଇପାରିବେ ଯାହାର ରିଭିଜନ କରିବାର ଅଛି। ଜବରଦସ୍ତ ବ୍ୟାଚ୍ ହବ ରିଭିଜନ ପାଇଁ, ଜବରଦସ୍ତ। ମୁଁ ଆଜି ଚେଞ୍ଜ କରୁଛି ତାକୁ। ପିଲାମାନେ ମନେ ରଖିଥିବ, ଆଡା 24/7 ଓଡ଼ିଆ ସବୁଠୁ ବଢିଆ, ସଦାବେଳେ ଯାଏଁ ତମ ସାଙ୍ଗରେ ଥିବ ଯେତେବେଳେ ଯାଏଁ ତମେ ଏକ୍ସାମ କ୍ଲିୟର କରିନ। ଇଣ୍ଟରନାଲ ପିସ୍ ଖୋଜିବ, ଇଣ୍ଟରନାଲ ପିସ୍ ଖୋଜିବ, ଏକ୍ସଟର୍ନାଲ ପିସ୍ ଅଟୋମେଟିକାଲି ଆସିବ। ଏକ୍ସଟର୍ନାଲି ଜିନିଷକୁ ଠିକ କଲେ ଇଣ୍ଟରନାଲି କେବେ ବି ହେଇପାରିବ ନାହିଁ। Amazing beginning final destination code use କରିବ ପିଲାମାନେ Y292, code use କରିବ Y292। 26 ମେରେ 2022 6ଟା ବେଳେ ଆଡା 24/7 ଓଡ଼ିଆରୁ ମହା ଫେଷ୍ଟିଭ ଏସୋ ଗିଭ୍ ଆୱେ, ମହା ଫେଷ୍ଟିଭ ଏସୋ ଗିଭ୍ ଆୱେ ଆମର 26 ତାରିଖ 6ଟା ବେଳେ ଜଏନ୍ ହବ। ଆରମ୍ଭ ବ୍ୟାଚ୍ କୁ ସବସ୍କ୍ରାଇବ କରିବ, ବହୁତ ଇମ୍ପୋର୍ଟାଣ୍ଟ, ହାଇଲି ରେକମେଣ୍ଡେଡ ବ୍ୟାଚ୍। 350 ଘଣ୍ଟାର କ୍ଲାସ 1777 ରେ ଆଭେଲେବଲ, 2 ଇୟର ର ଡିଫଲ୍ଟ ଭ୍ୟାଲିଡିଟି ସହ। ଓପିଏସସି ର ବହିକୁ 261 ରୁପିଜ ରେ ନେଇପାରିବ ଏସ୍ କୋଡ୍ ୟୁଜ କରିକି। ଜିରୋ ଟୁ ହିରୋ ଇଂରାଜୀ ବ୍ୟାଚ୍ ମୌଳିକ ସ୍ତରରୁ ବେସିକ ରୁ ଆଡଭାନ୍ସ ଲେଭେଲ ରେକର୍ଡ ହୋଇଥିବା ଭିଡିଓ ଗୁଡ଼ିକ ଦେଖିପାରିବ, 150 ଘଣ୍ଟାର ଲାଇଭ୍ କ୍ଲାସେସ୍। 30th ମେ ରୁ ପିଲାମାନେ ଏଏସଓ ଆଉ ଅଦର କମ୍ପିଟେଟିଭ ଏକ୍ସାମ ପାଇଁ ତମର ବ୍ୟାଚ୍ ଷ୍ଟାର୍ଟ ହଉଛି, ରିଭିଜନ ବ୍ୟାଚ୍, ନ୍ୟୁ ପିଲା ବି ନେଇପାରିବ, ଜବରଦସ୍ତ ବ୍ୟାଚ୍। ସୁପରଷ୍ଟାର ବ୍ୟାଚ୍ 550, 500 ର କନସେପ୍ଟ 5 ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ ଆସିବ, 500 ଥର କଲେ ଏକ୍ସାମ କ୍ଲିୟର ହବ। ବ୍ରହ୍ମାସ୍ତ୍ର ଆମର ମେ 24 ରୁ, ଆର୍ଟ ଅଫ ଆନାଲିସିସ୍ 8 AM ରୁ। ଜିନିୟସର ନୂଆ ବ୍ୟାଚ୍ ପିଲାମାନେ ଆସୁଛି, ଓଡ଼ିଶା ପ୍ରାଇମ୍ ଟେଷ୍ଟ ପ୍ୟାକ୍ ଆସୁଛି, ସଚିବାଳୟ ଚୟନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଅଭିପ୍ସା 10 ମେରୁ ଆସୁଛି, ଚାଣକ୍ୟ ଆମର ଟିଚିଂ ପାଇଁ, ଓଡ଼ିଶାର ମହାପ୍ୟାକ୍ ମଧ୍ୟ ଅଛି ପିଲାମାନେ। Thanks a lot for watching. Follow me at Adda247. Stay connected during the pandemic. Stay focused and motivated. Let's make English and psychology easy. Use code Y292 for flat 17% discount plus additional 1% discount if you register through the app. Download the app today. Write to me at abhishek.tripathy@adda247.com, abhishek.tripathy@adda247.com. Your feedback is really, really important to us. You can share your queries in the feedback form given in the description box. Don't forget to like, comment, share and subscribe. We will meet every day at 8 a.m. for our session on news analysis and at 6 p.m. for our English analysis.
So till then, God bless you all. Bye bye. Have a great day of learning. Stay motivated, stay focused. Life, there is one life, one dream. All the very best. Signing off. Bye bye. God bless you all.